ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଦିନ ଯାକର ଯେମିତି କାମ ସରିଲା, କାମ ଖାଇ ପିଇ ସାରି ବାସନ ମାଜିବା, ଘର ଝାଡ଼ିବା, ଏଇତ ଆଉ କାମ ସାରି ଏବେ ସନ୍ଧ୍ୟା ଦେବା ଟାଇମ୍ ତ ହେଇଗଲା। ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରିକି ଟିକେ ଏବେ ପ୍ରାର୍ଥନା ସମୟ ମୋର, ଭାଗବତ ପାଠ କରିବି। ଭାଗବତ ପାଠ କରିବି। ଆଉ ମୁଁ ଗୋଟେ ଷ୍ଟୋରି ତ ଏମିତି ଭାଗବତ ଭିଡ଼ିଓରେ କହିଛି, ତାପରେ ଅଧ୍ୟାୟ ଗୁଡ଼ା ମୁଁ ପଢ଼ୁଛି ଏବେ। ଆଉ ଟିକେ ଆରମ୍ଭ କରିଦିଏ। ପ୍ରଭୁ, ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ଚଷମା ଦେବି। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରିକା ଲୀଳା। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକା। ଷଡ଼ଶୀତିତମୋऽଧ୍ୟାୟ। ରାଜୋବାଚ। ଶୁକଚରଣେ ଦେଇ କର ବୋଲେ ପରୀକ୍ଷ ନୃପବର। ଭୋ ମୁନି, ଆନନ୍ଦ ଚରିତ ଶୁଣି ହୋଇଲି କୃତକୃତ୍ୟ। ମହାତ୍ମା ମୁକୁନ୍ଦର ବାଣୀ ଆତ୍ମା ପବିତ୍ର କଲି ଶୁଣି। ଅପରେ କର୍ମ କଲେ ଯେତେ ଅନନ୍ତ ବଳ ପ୍ରମିତେ। ପ୍ରଭୁଙ୍କର ଲୀଳା ଅପାର। ଏ ଅଧ୍ୟାୟରେ ପଢ଼ିଲି ସୁଦାମା ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ମିଳନଟା, କେମିତି ଯାଇଛନ୍ତି ସୁଦାମା ଦେଖା କରିଛନ୍ତି ପ୍ରଭୁଙ୍କୁ ଠାକୁର। ଜୟ ଜଗନ୍ନାଥ ମହାପ୍ରଭୁ। ସେଇ ପଦ୍ମପାଦରେ ପ୍ରଭୁ ଟିକେ ଶରଣ ଦେବ ପ୍ରଭୁ ନାରାୟଣ ହେ ଠାକୁର। ମାଙ୍କ ଘରେ ପହଞ୍ଚି ଯାଇଥିଲି। ସନ୍ଧ୍ୟାବେଳେ ଟିକେ ମାଆଙ୍କ ପାଖକୁ ପଳେଇ ଯାଇଛି, ଟ୍ୟୁସନ୍ ହେବି। ମା ଟିକେ ପୁରୁଣା ଲୋକ ନା, ବହୁତ କଥା ଶିଖିବେ ମୋତେ। ଆଉ ଖୁଡ଼ି ଏଇଠି ଶୋଇଛନ୍ତି ତ, ତାଙ୍କୁ କହୁଛି। ଆମ ଘରେ ଏଠି ଶାଶୁ ବସିକି ଶିକ୍ଷା ଶିଖି ହେଲୁ, ତାପରେ ପୁଣି ଆସିକି ଏଠି ମା ପାଖରୁ କିଛି ଶିଖିଲି। ବିଛଣା ପକେଇ ନାହିଁ କି? ବିଛଣା ପକେଇ ନାହିଁ କି? ଆଉ ରାତି ଖାଇବା ଟିକେ ଦେଖାଯାଉନି ମୋବାଇଲ ଭିଡ଼ିଓରେ। ଆମେ ମା ପୁଅ ବସିକି ଖାଉଛୁ। ମୁଁ ପଖାଳ ଖାଉଛି, ସେ ଗରମ ଖାଉଛି। ଆଉ ସେଇ ଖରାବେଳ ଭଜା, ଡାଲି ସବୁ ଥୁଆ ହେଇଛି, ଖାଉଛି। ମୁଁ ଟିକେ ଦେଖେଇଦିଏ। ଗରମ ଭାତ ଖାଉଛି। ମଟନ, ଖୁଡ଼ି ଘର ମଟନ କରିଥିଲେ, ମଟନ ଦେଇଥିଲେ ଖାଉଛି। ଏ ଭଜା, ଡାଲି, ମୋର ପଖାଳ ଭାତ। ହଁ, ଲେମ୍ବୁଟେ ଚିପୁଡ଼ି ଦେଲେ ଭଲ ହେଇଥାନ୍ତା ନା। ଏ ଭୁଲିଗଲା। ରୁଟି ବୋଉ କେହି ଖାଇଲେନି, ଆଉ ଏକା ଏକା କ'ଣ ରୁଟି ଖାଇବନି, ଭାତ ମୁଠେ ଖାଇଦେବି। ତ ବାର ଅଛି ବୁଧବାର, ଆଉ ମୁଁ ଟିକେ ଭାତ ଖାଇଦେବି। ଆଉ ଲେମ୍ବୁ ଦୁଇଟା ଚିପୁଡ଼ିଥିଲି, ଲେମ୍ବୁ ଟିକେ ଏମିତି ସଜ ଭାତରେ ଚିପୁଡ଼ିଲେ ବଢ଼ିଆ ଲାଗିବ ଖାଇବାକୁ। ନାଇଁ, ଥାଉ। ଆଜି ରାତି ଖାଇବାର ଭିଡ଼ିଓ ଟିକେ କରିଛି। ବୋଉ ଏଠି ମୁଗ ଭାଜୁଛନ୍ତି ଆମର। ଏସବୁ ଥୁଆ ହେଇଛି। ମୁଗ ଡାଲି ମା ହେବ, ଆଉ ସେୟାକୁ ମୁଗ ଏକାଥରେ ଭାଜିକି ରଖିଦେବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଭଲ ଅଛି। ଆମ ବୋଉ ଏଠି ତ ମୁଗ ଭାଜୁଛନ୍ତି, ଆମେ ବସିକି ଦେଖୁଛୁ। ମୁଁ ବସିକି ଦେଖୁଛି।
ହେଇଗଲା, ଆସୁଛି।
ବାପା ସେଠି ଶୋଇକି ତାଙ୍କୁ ବାଟୁଛି, କହୁଛନ୍ତି କାଢ଼ିଦେ। ବୋଉ ହେଇଗଲାଣି। ପୁଅ ବି ଖାଇକି ସ୍କୁଲ ଯାଇ ସାରିଲାଣି। ସବୁ କାମ କେତେ ସାରିଲାଣି। ତାପରେ ଖରାବେଳେ ରୋଷେଇ ହେବ। ଆଜି ଭାବୁଛି ମୁଗ ଯାଇ ଅମୃତଭଣ୍ଡା ଅଛି ପକେଇ ଡାଲମା କରିବି। ଗୁରୁବାର ଆଜି ଡାଲମା ହେବ। ମୋତେ ମୁଗ ଯାଇ ଡାଲମାଟା ଭଲ ଲାଗେ। କଞ୍ଚା କଦଳୀ, ଅମୃତଭଣ୍ଡା ସବୁ ପକେଇକି ହେଇଥିବ, ବଢ଼ିଆ ଲାଗେ। ମୁଁ ଟିକେ କରେ, ଧରୁନା।
ଧରିବେ ଦି ଜଣ, କଣ ଧରିବେ ତ?
ଧରୁନା ଟିକେ। ମୁଁ ଏଇ ଫେସା, ଏଇ ଯେଉଁ ରଗଡ଼ାଟା ମୁଁ ଶିଖିନି।
ଯାଉନି ତ।
ମୁଁ ଟିକେ ଖାଲି ଦେଖେ ଏଇପଟକୁ ବୁଲା।
ଖାଇକିରି କଣ?
ବୋଉ, ମୁଁ ଚୁନା କରିଦେବି କି?
ପାଣି ଆଣି କୋଉଠି?
ଦେଖନି, ମୁଁ ଚୁନା କରିଦେଉଛି। ବୋଉ ତାଙ୍କର ସବୁଦିନ ପେସେଇ ଦିଅନ୍ତି। ମୁଁ ଆଜି ଟିକେ କୋଉ ଶିଖିବି ବୋଲି। ତ ଏଇ ଏତିକି ହାତ ବୁଲଉ ବୁଲଉ ହାତ କାଟିଲାଣି। ଥରେ ହେଇଗଲି, ଏମିତି କରୁଛି। ବୋଉ, ବା ଚୁନା ହେଇଯାଉନୁ।
କଣ ଚୁନା ହେଇଯାଉଛି? ଚୁନା ହବନି, ଗୋଟେ
ବଢ଼ିଆ ଭଜା ହେଇଛି ନା ନାଲି ଭଜା ହେଇଛି? ତୁ କହୁଛନ୍ତି ଯା ପଳା, ଖାଇ ପିଇକି ରୋଷେଇ କରିବୁ। ତୁ ଏଠି କାହିଁ ବସିଛୁ? ପାଣି ହାଣ୍ଡି ବସେଇବୁ, ଆଗେ ରୋଷେଇ କରିବୁ। ମା ସେଦିନ ଆଇଲେ ଗୋଟେ ହାତରେ କରିଦେଇକି ପଳେଇଲେ। ମୁଁ ଯାଇ କ'ଣ କରିବି? ମୁଁ ଟିକେ ଶିଖୁଛି ବା ତମ ପାଖରେ ବସିକି। ମୁଁ ଟିକେ ଏମିତି ହାତ ଦିଏ। ଏମିତି ଫେସା ଚାଲିଥିବ, ଏମିତି ହାତ ଦେଲେ ବଢ଼ିଆ ଲାଗେ ନାହିଁ? ଆଁ, ହାତ ଖାଇଦେବ। ବୋଉଙ୍କୁ ଟିକେ ହରକତ କରୁଛି। ହଇରାଣ କରୁଛି। ପରିବା କାଟିବି, ଅମୃତଭଣ୍ଡା। ବୋଉ, ସେଇଠୁ ଦୁଇଟା ଆଳୁ ଦିଅନି।
ଆଉ କାଟିକିରି।
ଇଲୋ, ଦୁଇଟା ଆଳୁ ଖାଇ ଦେଇଛି, ଆଉ ଗୋଟେ ଦଉନା। ଭାଇ, ଖାଇବା ଜିନିଷ ଇଏ କରୁନାହିଁ। ଧାନ ଗୁଡ଼ାକ ସବୁ କାଟିଦେଲା ମୂଷା, ଯାହା କରୁଛନ୍ତି ଆଉ କୁହନ୍ତୁନି।
ଧାନ କୋଉଠି ଅଛି କି?
ସେଇ ଯେଉଁ ବେଣ୍ଟି ଧାନଟା।
ବେଣ୍ଟି ଧାନ ଏଠି କାହିଁ ଥିଲା କି?
ହଁ ବା, ବେଣ୍ଟି ଧାନ କ'ଣ ପୂଜା ବେଣ୍ଟି ଏଇ ଗୋଟେ କରିଦେଇଥିଲୁ, ଏକ୍ସଟ୍ରା ବେଣ୍ଟିଟେ କରିଦେଇଥିଲୁ। ଚମ୍ପା ଧାନ ଦଳିକି ରଖିଦେଇଥିଲେ, କଳସ ଫଳସ ବସିଥାନ୍ତା। ଏ ବୋଉ ଅନାନି, ବାଲ୍ଟିରୁ ଟିକେ ପାଣି ଦେନି। ବାଲ୍ଟିରେ ପାଣି ଆସିନି ନା? ସେଇ ଯେଉଁ ବାଲ୍ଟି ପାଣି ଟିକେ କଂସାରେ ଉଜାରି ଦେଲ। ଅମୃତଭଣ୍ଡା ଗୁଡ଼ା ପାଣିରେ ହାତ ନେଲେ ଖାଇଯିବ ପୁରା, ତା କ୍ଷୀର ଗୁଡ଼ା ନା ସବୁ ଖାଇଯିବ। ପାଣି ଅଛି? ଆଣିଥିଲି କି ପାଣି? ମୁଁ ମନେ ପଡ଼ୁନି। ପାଣି ଆଣିକି ରଖିଛି, ମୁଁ କହୁଛି ପାଣି ଆଣିନି। ଓ, ତମେ ଆଣିଥିଲ, ଆଉ ସେଇଆ ମୁଁ ମନେ ନାହିଁ। ଆଉ ଏ ଡବାରେ ଥିଲା ତ, ଏ କ'ଣ କୁହନି, ନବ କି କଂସା? ଏଇ ସବୁ ପାଣିରେ ନ ପକେଇଲେ ସେ କ୍ଷୀର ଗୁଡ଼ା ହାତ ଖାଇଯିବ ଖାଲି।
ପରିବା କାଟି ସାରି ଭିଡ଼ିଓ କରିବି। ନିତିଦିନିଆ ଭଳିଆ ଶାଶୁ ବୋହୂ ପୁଣି ରୁଟି କରୁଛୁ ବସିକି। ମୂଷାକୁ ବହୁତ ବାଡ଼ା ବାଡ଼ି କରିକି ଆମେ ମା ପୁଅ କଲା ପରେ ଆକୁ ମାରିପାରିଲୁ। ଯାହା ଆମର କାଟିକି ସବୁ କରୁଛି, ଆଉ କୁହନା। ମୂଷା ନା, କେତେ ବଡ଼ ମୂଷାଟା, କାଟିକି ଛିନଛତ୍ର କରୁଛି। କିଛି ପନିପରିବା, ଲୁଗାପଟା କିଛି ରଖୁନାହାନ୍ତି। ଆହୁରି ଅଛନ୍ତି ତିନିଟା ଚାରିଟା। ବହୁତ ହଇରାଣ କଲାଣି ଆମକୁ, ବହୁତ କଷ୍ଟରେ ତାକୁ ମାରିଛୁ। ମୁଁ କହିଲି ମାରିଦେଲି ମାରିଦେଲି, ମୂଷା ଜନ୍ମରୁ ପାର ପାଇଗଲି। ତାକୁ ବାଡ଼େଇ ମାରିଦେଲି। ଯାହା ହଇରାଣ କରୁଛି ଆମକୁ କୁହନ୍ତୁନି। ଦେଖ, ସାଙ୍ଗେ ସାଙ୍ଗେ ଯେମିତି ହାତ ଯୋଡ଼ିଥିଲା, ଆଉ ହାତ ଯୋଡ଼ିଛି ନା ଦେଖିଲି ନା, ସାଙ୍ଗେ ସାଙ୍ଗେ ପୁରା ହାତ ଯୋଡ଼ି। ସେ ଗଣେଶ ବାହନ ନା। ଯାଉଛି ତାକୁ ଫୋପାଡ଼ି ଦିଏ।